ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଛୋଟ ଗଜାର ରେସିପି, ଯାହାକୁ ଆମେ ମିଠା ନିମକି ମଧ୍ୟ କହିଥାଉ। ଘରେ ବନାନ୍ତୁ ମାର୍କେଟ ପରି ଏହି ମିଠା, ପ୍ରାୟ ଗୋଟେ ମାସ ଯାଏଁ ଷ୍ଟୋର କରି ରଖିପାରିବେ। ଦେଖନ୍ତୁ କେତେ କ୍ରିସ୍ପି ଲାଗୁଛି। ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, ବହୁତ ଖାସ୍ତାରେ ତିଆରି ହୋଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗଜା ପାଇଁ ଏଠି ମୁଁ ନେଇଛି ଗୋଟେ କପ୍, ପ୍ରାୟ 300 ଗ୍ରାମ ହେବ ମଇଦା। ମିଠାରେ ଟିକେ ଲୁଣ ଥିଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏଇଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଇଠି ମୁଁ ଅଧେ ଚାମଚ ହେବ ପାନମଧୁରୀକୁ ଦେଉଛି, ପୁରାପୁରି ଅପସନାଲ୍। ସୁନ୍ଦର ଖାସ୍ତା ଆସିବା ପାଇଁ ଏଇଠି ମୁଁ ଗୋଟେ ଚାମଚ ହେବ ଘିଅ ଓ 3 ଚାମଚ ହେବ ଖାଇବା ତେଲକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଘିଅ, ତେଲ ଓ ମଇଦାକୁ ଭଲ ଭାବରେ ଚକଟି ନେବା। ଯେତେ ଭଲ ଭାବରେ ଚକଟିବେ, ସେତେ ସୁନ୍ଦର ଖାସ୍ତା ହୋଇଥାଏ। କିଛି ସମୟ ପରେ ଦେଖନ୍ତୁ, ଘିଅ, ତେଲ ମଇଦା ସହ ଭଲ ଭାବରେ ମିଶିଗଲାଣି। ଧରିବା ଦ୍ୱାରା ଏହିପରି ଚକଟା ସେପ୍ରେ ହୋଇଯାଉଛି। ଏହିପରି ହିଁ ଖାସ୍ତା ରହିବା ଦରକାର। ଏବେ ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ଟାଣୁଆ ଡୋଟିଏ ପ୍ରସ୍ତୁତ କରିବା। ଏଠି ମନେ ରଖିବେ, ଡୋଟି ଟିକେ କାଠୁଆ ଦରକାର। ଅଧିକା ପାଣିଆ ହେଲେ ମିଠା ସବୁ ଠିକ୍ସେ ଆସିବ ନାହିଁ। କିଛି ସମୟ ପରେ ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଗଲା। ଏବେ କଭର କରିଦେଇ 5 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। 5 ମିନିଟ୍ ପରେ ଚେକ୍ କରୁଛି, ଡୋଟି ଆଉ ଟିକେ ନରମ ଲାଗୁଛି। ଅଳ୍ପ ଟିକେ ଡୋକୁ ନେଇ ରୁଟି ପରି ବେଲି ନେବା, କିନ୍ତୁ ଏଠି ମନେ ରଖିବେ, ଟିକେ ପତଳା କରି ବେଲିବେ। ଦେଖନ୍ତୁ, ଏହିପରି ବେଲି ନେଇଛି। ଏବେ ସାଇଡ୍ ପାର୍ଟ ସବୁକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଠି ଆପଣମାନେ ଯେକୌଣସି ସେପ୍ରେ ନିମକି ସବୁକୁ କାଟିପାରିବେ। ଏଠି ମୁଁ ଆଜି ଡାଇମଣ୍ଡ ସେପ୍ରେ ନିମକି ସବୁକୁ କାଟି ନେଉଛି। ଫ୍ରେଣ୍ଡସ୍, ଛୋଟିଆ ଛୋଟିଆ ରାଉଣ୍ଡ ସେପ୍ରେ ମଧ୍ୟ କାଟିପାରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଏହିପରି କାଟି ନେଇଛି। ବର୍ତ୍ତମାନ ନିମକି ସବୁ ଛାଣିବାକୁ ରେଡ଼ି ହେଇଗଲା। ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କଲା ପରେ ସେଥିରେ ନିମକି ସବୁକୁ ଦେଇଦେବା। ଟିକେ କ୍ରିସ୍ପି ଓ ବାଦାମୀ ରଙ୍ଗ ହେଲା ଯାଏ ନିମକି ସବୁକୁ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏହିପରି ଚଲାଉଥିବା, ଯାହାଦ୍ୱାରା ଉଭୟ ସାଇଡ଼୍ରେ ନିମକି ସବୁ ଭଲ ଭାବରେ ଭାଜିପାରିବ। କିଛି ସମୟ ପରେ ଦେଖନ୍ତୁ, ନିମକି ସବୁ ବାଦାମୀ ରଙ୍ଗ ଓ କ୍ରିସ୍ପି ଲାଗୁଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନିମକି ସବୁ କେତେ କ୍ରିସ୍ପି ତିଆରି ହୋଇଛି, ଯାହାଦ୍ୱାରା ବହୁତ ସୁନ୍ଦର ମିଠା ପ୍ରସ୍ତୁତ ହେବ। ଚିନି ଶିରା ପାଇଁ ଏଠି ମୁଁ ସଠିକ୍ ମାପରେ ଗୋଟେ କପ୍ ଚିନି ନେଇଛି। ସେହି ମାପରେ ଅଧେ କପ୍ ହେବ ପାଣି ଦେଉଛି। ଏବେ ପାଣି ଓ ଚିନିକୁ ଟିକେ ଗରମ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା ଚିନି ଭଲ ଭାବରେ ପାଣି ସହ ମିଶିପାରିବ। କିଛି ସମୟ ପରେ ଦେଖନ୍ତୁ, ଚିନି ଫୁଟିବାକୁ ଷ୍ଟାର୍ଟ କଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚକୁ ଦେଉଛି। ତା ସହିତ ଏଠି ମୁଁ ଅଳ୍ପ ଟିକେ ସାଫ୍ରନକୁ ଦେଉଛି, ପୁରାପୁରି ଅପସନାଲ। ବର୍ତ୍ତମାନ ଚିନି ପାଣିକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଚେକ୍ କରୁଛି, ଦେଖନ୍ତୁ, ଶିରାଟି ଗୋଟେ ତାର ବିଶିଷ୍ଟ ଲାଗୁଛି। ବର୍ତ୍ତମାନ ଆମର ଚିନି ଶିରାଟି ରେଡ଼ି ହେଇଗଲା। ଏବେ କ୍ରିସ୍ପି ନିମକି ସବୁକୁ ଚିନି ଶିରାରେ ଦେଇଦେବା ଓ କଣ୍ଟିନ୍ୟୁଅସଲି ଏହିପରି ଚଲାଉଥିବା।
କିଛି ସମୟ ପରେ ଦେଖନ୍ତୁ, ଶିରାଟି ବହଳିଆ ହେଇ ଆସିଲାଣି। ଏବେ ହିଟ୍କୁ ଅଫ୍ କରିଦେବା ଓ କଣ୍ଟିନ୍ୟୁଅସଲି ଏହିପରି ଚଲାଉଥିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ଶିରାଟି ଥଣ୍ଡା ହେଲା ପରେ ଟିକେ ବହଳିଆ ହୋଇ ନିମକି ଦେହରେ ଲାଗିଗଲାଣି। କିଛି ସମୟ ପରେ ଦେଖନ୍ତୁ, ଚିନି ଶୁଖି ନିମକି ଦେହରେ ଲାଗିଗଲାଣି। ବର୍ତ୍ତମାନ ଆମର ମିଠା ନିମକି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ମିଠା ନିମକିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ମାସେ ଯାଏଁ ଏହି ନିମକିକୁ ଆପଣମାନେ ଷ୍ଟୋର୍ କରି ରଖିପାରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।